ଆପଣ କୁହନ୍ତୁ, ଢୋଲକିଆ ଭାଇ କାହାର? ଢୋଲକିଆ ଭାଇ ବିଜୁ ଜନତା ଦଳର ବିଧାୟକ, ଢୋଲକିଆ ଭାଇ ବିଜୁ ଜନତା ଦଳର ମନ୍ତ୍ରୀ, ଢୋଲକିଆ ଭାଇଙ୍କର ନେତା ନବୀନ ପଟ୍ଟନାୟକ। ତାପରେ ଯଦି ଲୋକଙ୍କ ମନରେ ଡାଉଟ୍ ରହିବ ଯେ ଢୋଲକିଆ ଭାଇ କାହାର, ମୋର କିଛି କହିବାର ନାହିଁ। ମୋତେ ଗର୍ବିତ ଲାଗୁଛି ଯେ ଆମ ନେତା, ଆମ ରାଜେନ୍ଦ୍ର ଭାଇ ଢୋଲକିଆ ଏତେ ଲୋକପ୍ରିୟ, ଏତେ ଲୋକଙ୍କର ସେବା କରିଛନ୍ତି ଯେ ଆଜି ତାଙ୍କର ଫଟୋ ପୋଷ୍ଟର ଲଗାଇବା ପାଇଁ ଅନ୍ୟ ଦଳମାନେ ବି ବାଡ଼ିଆବାଡ଼ି ହେଉଛନ୍ତି।
ବାହାରୁ କ'ଣ ପୃଥିବୀ ବାହାରୁ ଆସିଛନ୍ତି? ଭାରତ ବାହାରୁ ଆସିଛନ୍ତି? ଓଡ଼ିଶା ବାହାରୁ ଆସିଛନ୍ତି? ପଶ୍ଚିମ ଓଡ଼ିଶା ବାହାରୁ ଆସିଛନ୍ତି? ସେ ଦିଲ୍ଲୀରୁ ତ ଆସିନାହାନ୍ତି, ଗୁଜୁରାଟରୁ ଆସିନାହାନ୍ତି, ରାଜସ୍ଥାନରୁ ଆସିନାହାନ୍ତି। ତେଣୁ ନିର୍ବାଚନର ଏଇ ଗୋଟେ ଅଳିକ ପ୍ରଚାର ଇଏ।
ସମସ୍ତେ ଉତ୍ସାହିତ, ସମସ୍ତ ଦଳର ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି। ନୂଆପଡ଼ାବାସୀ ବୁଦ୍ଧିମାନ ଏବଂ ସଂଗ୍ରାମୀ। ସେ ଜାଣନ୍ତି ଯେ ତାଙ୍କର ବିକାଶର କାମ ଯେଉଁଟା ରାଜେନ୍ଦ୍ର ଭାଇ ଢୋଲକିଆ କରିଆସୁଥିଲେ, ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁକି ବିଜୁ ଜନତା ଦଳକୁ ହିଁ ଭୋଟ ଦେବାକୁ ପଡ଼ିବ। ଏବଂ ନବୀନ ବାବୁ ଯେ ଓଡ଼ିଶାର ବିକାଶର ସାରଥୀ, ଆଉ ଓଡ଼ିଶାରେ ଯେଉଁଠି ଆପଣ ରାସ୍ତାଘାଟ, ସ୍କୁଲ, କଲେଜ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଯାହା ବି ଦେଖନ୍ତୁ, ସବୁଥିରେ ନବୀନ ବାବୁଙ୍କର ମୋହର ଲାଗିଛି। ଏବଂ ସେଇ କାମକୁ ଆହୁରି ଆଗକୁ ନେବା ପାଇଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବେ ବୋଲି ନୂଆପଡ଼ାବାସୀ ମନ ସ୍ଥିର କରିଛନ୍ତି। କାରଣ ତାଙ୍କୁ ଗୋଟେ ଦୃଢ଼ ନେତ୍ରୀ ଦରକାର, ସଂଗ୍ରାମୀ ନେତ୍ରୀ ଦରକାର, ଯିଏ ପାଖେ ପାଖେ ରହିକି ତାଙ୍କର ହାତ ଧରି ବିକାଶ ପଥରେ ମିଶିକି ତାଙ୍କ ସାଙ୍ଗେ ଚାଲିପାରିବେ। ଆପଣ କୁହନ୍ତୁ, ଢୋଲକିଆ ଭାଇ କାହାର? ଢୋଲକିଆ ଭାଇ ବିଜୁ ଜନତା ଦଳର ବିଧାୟକ, ଢୋଲକିଆ ଭାଇ ବିଜୁ ଜନତା ଦଳର ମନ୍ତ୍ରୀ, ଢୋଲକିଆ ଭାଇଙ୍କର ନେତା ନବୀନ ପଟ୍ଟନାୟକ। ତାପରେ ଯଦି ଲୋକଙ୍କ ମନରେ ଡାଉଟ୍ ରହିବ ଯେ ଢୋଲକିଆ ଭାଇ କାହାର, ମୋର କିଛି କହିବାର ନାହିଁ। ସ୍ପଷ୍ଟ ଭାବରେ ରାଜେନ୍ଦ୍ର ଭାଇ ଢୋଲକିଆ କହିଲେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ବୋଲି କୁହାଯାଏ। ତେଣୁ ସିଏ ବିଜୁ ଜନତା ଦଳର। ହଁ, ମୋତେ ଗର୍ବିତ ଲାଗୁଛି ଯେ ଆମ ନେତା, ଆମ ରାଜେନ୍ଦ୍ର ଭାଇ ଢୋଲକିଆ ଏତେ ଲୋକପ୍ରିୟ, ଏତେ ଲୋକଙ୍କର ସେବା କରିଛନ୍ତି ଯେ ଆଜି ତାଙ୍କର ଫଟୋ ପୋଷ୍ଟର ଲଗାଇବା ପାଇଁ ଅନ୍ୟ ଦଳମାନେ ବି ବାଡ଼ିଆବାଡ଼ି ହେଉଛନ୍ତି। ଅନ୍ୟ ଦଳର ଲୋକମାନେ ତାଙ୍କ ଫଟୋକୁ ନେଇକି ରଖୁଛନ୍ତି, ରଖନ୍ତୁ, କିଛି ଅସୁବିଧା ନାହିଁ। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଏତେ ଲୋକପ୍ରିୟ ହେଇଛନ୍ତି ଯେ ଆଜି ତାଙ୍କ ଫଟୋ ରଖିବା ପାଇଁ ଅନ୍ୟମାନେ ଇଚ୍ଛା କରୁଛନ୍ତି, କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ କି କିଛି କ୍ଷତି ନାହିଁ। କିନ୍ତୁ ରାଜେନ୍ଦ୍ର ଭାଇ ଢୋଲକିଆ ବିଜୁ ଜନତା ଦଳ, ସିଏ କେବେ ପଦ୍ମଫୁଲ ଧରିନାହାନ୍ତି। ସିଏ ବଞ୍ଚିଥିବା ଭିତରେ ତାଙ୍କ ଫଟୋରେ କେବେ ପଦ୍ମଫୁଲକୁ ସ୍ଥାନ ଦେଇନାହାନ୍ତି। ସିଏ କେବଳ ଶଙ୍ଖ ଚିହ୍ନକୁ ହିଁ ବିଶ୍ୱାସ କରୁଥିଲେ ଏବଂ ଶଙ୍ଖ ଚିହ୍ନ ପାଇଁ କାମ କରୁଥିଲେ, ଶଙ୍ଖ ଚିହ୍ନ ନେଇକି ଲୋକଙ୍କ ପାଖରେ ପହଞ୍ଚିଥିଲେ। ଦେଖନ୍ତୁ, ଯେତେବେଳେ ଗୋଟେ ରାଜନୈତିକ ଦଳ ଅସଲ ମୁଦ୍ଦା ଉପରେ ନିର୍ବାଚନ ନ ଲଢ଼ିକିରି ଲୋକଙ୍କୁ ଚକମା ଦେଖେଇକିରି ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରେ, ସେତେବେଳେ ଏଭଳି ଅଘଟଣ ଘଟେ। ଏବଂ ବହୁତ ଆଶାବାଦୀ ହେଇକିରି, ବହୁତ ଲୋକଙ୍କ ପାଇଁକି ରୋଷେଇ କରିକିରି ମଞ୍ଚ ଚଢ଼ିଲା ବେଳକୁ ଲୋକ ନାହାନ୍ତି। ମୁଖ୍ୟମନ୍ତ୍ରୀ ଅନୁଭବ କରିପାରିଥିବେ ଯେ ତାଙ୍କର ସୋ କଲ୍ଡ ଲୋକପ୍ରିୟତା କେତେ ନୂଆପଡ଼ାରେ। ଏବଂ ଦୁଃଖର କଥା ଯେ ସେ ଯେଉଁ ବାସି ଖାଦ୍ୟ ଖାଇକିରି ଅନେକ ଗୋମାତାଙ୍କର ମୃତ୍ୟୁ ଘଟିଲା। ମୁଁ ଏତିକି କହିବି ଯେ ଯେଉଁ ଦଳ ଗୋ ସେବକ ବୋଲି ନିଜକୁ କହୁଛି, ଗୋ ରକ୍ଷକ ବୋଲି ନିଜକୁ କହୁଛି, ସେମାନେ ଆଜି ଗୋ ହତ୍ୟାକାରୀ ହେଇଛନ୍ତି। ଗୋମାତାର ରକ୍ତ ତାଙ୍କ ହାତରେ ଲାଗିଛି, ସେଥିରୁ ଖସି ପାରିବେ ନାହିଁ। ମହାପାପ ଇଏ।
ପୁରା ଦମ ବିଜେପି ପୁରା ଦମରେ ଲଢ଼ିବ। ବିଜୁ ଜନତା ଦଳ ଲୋକଙ୍କର ସମର୍ଥନ ମୋ ପାଖରେ ଅଛି। ଆମେ କିଛି ପ୍ରାୟଶ୍ଚିତ କରିବାର ନାହିଁ, କିଛି ପାପ କରିନାହୁଁ ଆମେ। ସ୍ୱର୍ଗତ ରାଜୁ ଢୋଲକିଆ ଯେତେବେଳେ ଆମର ବିଧାୟକ ଥିଲେ, ଆମ ସରକାର ସମୟରେ ଅନେକ କାମ ଏ ଅଞ୍ଚଳରେ ସେ କରିଛନ୍ତି। ନବୀନ ପଟ୍ଟନାୟକ ଅନେକ କାମ ଏ ଅଞ୍ଚଳରେ କରିଛନ୍ତି। ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥିଲେ। ନୂଆପଡ଼ାବାସୀ ସବୁ ମନେ ରଖିଛନ୍ତି ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନୂଆପଡ଼ାବାସୀ ନେବେ। ନୂଆପଡ଼ାବାସୀକୁ କେହି ବିଭ୍ରାନ୍ତ କରିପାରିବେନି। କିଏ କାହାକୁ ଫଟୋ ଲଗାଇବାରେ ଆମେ ଆପତ୍ତି କରିପାରିବୁନି, କିନ୍ତୁ ସ୍ୱର୍ଗତ ଢୋଲକିଆଙ୍କର ଆତ୍ମା ଉପରୁ ସବୁ ଦେଖୁଛି। ଯେଉଁ ପୁଣ୍ୟ କାର୍ଯ୍ୟ ସେ କରି ଯାଇଛନ୍ତି, ସେ ପୁଣ୍ୟ ପବିତ୍ର କାର୍ଯ୍ୟକୁ ଯଦି କିଏ ଅପବିତ୍ର କରିବାକୁ ଚେଷ୍ଟା କରିବ, ସ୍ୱର୍ଗତ ଢୋଲକିଆଙ୍କର ଆତ୍ମା ତାକୁ ଆଶୀର୍ବାଦ ଦେବ ନାହିଁ, ଅଭିଶାପ ଦେବ। ବାହାରୁ କ'ଣ ପୃଥିବୀ ବାହାରୁ ଆସିଛନ୍ତି? ଭାରତ ବାହାରୁ ଆସିଛନ୍ତି? ଓଡ଼ିଶା ବାହାରୁ ଆସିଛନ୍ତି? ପଶ୍ଚିମ ଓଡ଼ିଶା ବାହାରୁ ଆସିଛନ୍ତି? ସେ ଦିଲ୍ଲୀରୁ ତ ଆସିନାହାନ୍ତି, ଗୁଜୁରାଟରୁ ଆସିନାହାନ୍ତି, ରାଜସ୍ଥାନରୁ ଆସିନାହାନ୍ତି। ତେଣୁ ନିର୍ବାଚନର ଏଇ ଗୋଟେ ଅଳିକ ପ୍ରଚାର ଇଏ।